ତୋ ବରକୁ ଦେଖୁନୁ।
ମୋ ବର ଭିତରେ ନାହିଁ।
କୋଉଠି ଅଛି?
ମୋ ବର ଲଣ୍ଡନରେ ଅଛି।
ବାପୁଲୁ।
ଲଣ୍ଡନ ବର ଏମିତି ସେମିତି ବର ଗୋଟେ ବାହା ହେବି ନା।
ଭଲ ବର।
ଫାଇନାଲି ଆସି ମନ୍ଦିର ପାଖରେ ପହଞ୍ଚି ଗଲୁ ପୁରା। ଏବେ ଚାଲିଛି ଆମର, ଏବେ ଚାଲିଛି ଆଇସ୍କ୍ରିମ୍ ପ୍ରସ୍ତୁତି। ଦେଖନ୍ତୁ, ଟୋଟାଲି ଆମର ଆଇସ୍କ୍ରିମ୍ର ପ୍ରସ୍ତୁତି ହେଇଗଲା। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to back my channel Mona Odia blog. ତ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ମଧ୍ୟ ବହୁତ ହିଁ ଭଲରେ ଅଛି। ଆଜିର ସକାଳଟା ହିଁ ମାମୁଁ ଘରୁ ହିଁ ଷ୍ଟାର୍ଟ ହେଉଛି। ଆଉ ଜଣେ ଲୁଚୁଛି ସକାଳୁ ସକାଳୁ। ମର୍ଣ୍ଣିଂ ତ ସମସ୍ତଙ୍କୁ ୟାର ଲୁଚିଲେ କ'ଣ ହେବ? ତ ଆପଣମାନଙ୍କୁ ସମସ୍ତଙ୍କୁ ହୃଦୟରୁ ବହୁତ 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 ହିଁ ଧନ୍ୟବାଦ, ତ 200 ସବସ୍କ୍ରାଇବର ମୋର କମ୍ପ୍ଲିଟ୍ କରିଦେଇଥିବାରୁ। ତ ଟାର୍ଗେଟ୍ ହେଉଛି ମାନେ 1000 କମ୍ପ୍ଲିଟ୍ କରିଦିଅନ୍ତୁ ପ୍ଲିଜ୍। ଢେର ସାରା ଭଲ ପାଇବା ଆଗକୁ ବି ଦିଅନ୍ତୁ। ଚୋରଣୀ ଏଠି ଲୁଚିକି ରହିଛି ମୋ ପଛରେ। ତ ଆଜି ସକାଳର ଭ୍ୟୁ ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ସବୁବେଳେ ମୁଁ ଆମ ଗାଁର ସକାଳର ଭ୍ୟୁ ଦେଖାଏ, ତ ଏଠି ମୋ ମାମୁଁ ଘର ସକାଳର ଭ୍ୟୁ ଦେଖାଉଛି। ତ କ'ଣ ହେଉଛି, ପିଲାଟି ଶୋଇକି ଉଠିକିରି ଧରିକି ଏଇଠିକି ଆସ। ପିଲାଟି ଧରିକି ଆସିଛି ଚାହା ସେଠି, କିନ୍ତୁ ମୋ ପାଖକୁ ନେଇକି ଆସୁନି ଚାହା। ସକାଳୁ ଚାହାଟା କ'ଣ ସେଇଠି ଦେଇକି ମାନେ ଧରିକି ଥୁଅନ୍ତି ନା କ'ଣ? ଜଲ୍ଦି ଯେଉଁମାନେ ମୋ ପୂର୍ବ ଭିଡ଼ିଓ ଦେଖିନାହାନ୍ତି, ତ ଜଲ୍ଦି ଜଲ୍ଦି ଯାଇ ମୋ ପୂର୍ବ ଭିଡ଼ିଓ ଦେଖନ୍ତୁ। Like, share, comment and subscribe କରିବାକୁ ଜମା ବି ଭୁଲନ୍ତୁନି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆପଣମାନଙ୍କ ପାଖରେ ମୋ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚିଯିବ। ତ ଆଜିର ଡେଲି ରୁଟିନ୍ ଆପଣମାନଙ୍କ ସହିତ ରହିବ। ମାମୁଁ ଘରେ ଯାହା ଯାହା ସବୁ ହେବ ମଜା ଆପଣମାନଙ୍କ ସହିତ ସେୟାର କରିବି। ତ ମୋ ଚାହା ଥଣ୍ଡା ହେଇଗଲାଣି, ମୁଁ ଟିକେ ଜଲ୍ଦି ଜଲ୍ଦି ଚାହା ପିଇଦିଏ, ତାପରେ ଆଗକୁ ଯାହା ଭିଡ଼ିଓ କଣ୍ଟିନ୍ୟୁ କରିବା। ପିଲାଟି ଏଠି ଲୁଚିକି ରହିଛି, କ'ଣ ପାଇଁ ଲୁଚିକି ରହିଛି ମୁଁ ବି ଜାଣିନି। ମୁହଁଟା ଦେଖା ଟିକେ, ଲୁଚିକି ରଖିଛୁ କାହିଁକି? ମୋ ପଛରେ ଲୁଚିକି ରହିଛି। ଠିକ୍ ଅଛି, ଚାଲନ୍ତୁ ଆମେ ଚାହା ପିଇଦେବା, ତାପରେ ଆଜି ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରାହେବ। ଦେଖନ୍ତୁ କୁକୁର ଛୁଆ କ'ଣ ହେଉଛନ୍ତି ଏଠି ସବୁ, ମାଳ ମାଳ କୁକୁର ଛୁଆ। ସକାଳୁ ସକାଳୁ ଚାହା ପିଆ। ସେପଟରେ କଖାରୁ ଫୁଲ ସବୁ ଲିପା ଛିଣ୍ଡେଇ ଦେଇଥିଲା କଖାରୁ ଫୁଲ। ମାଇଁ କୁଆଡ଼େ ଯାଉଛ କି?
ଆରେ ସେ କିଏ?
ଏଇଠିକା। ଇଏ ହେଉଛନ୍ତି ଆମର ଆଈ ଜଣେ। ତ ଆଈଙ୍କ ସହିତ କଥା ହେବା, ଆଈକୁ ପଚାରିବା। ଆଈ, ମୋ ଭିଡ଼ିଓ ଦେଖୁଛ?
ହଁ, ହେଲେ ତ ଭିଡ଼ିଓ।
ଦେଖୁଛ?
ତୋ ବରକୁ ଦେଖୁନୁ।
ମୋ ବର ଭିତରେ ନାହିଁ।
କୋଉଠି ଅଛି?
ମୋ ବର ଲଣ୍ଡନରେ ଅଛି।
ଲୋ ବାପ ଲୋ, ଲୋ ବାପ ଲୋ।
ଲଣ୍ଡନ ବର ଏମିତି ସେମିତି ବର ଗୋଟେ ବାହା ହେବି ନା କ'ଣ?
ଭଲ ବର।
ହଁ, ଲଣ୍ଡନ ନେବା କହୁଛି, ଭଲ ମାନେ ସୁନା ଲାଗିଛି।
ଏକା ସେମିତି ତତେ ମୁଣ୍ଡ ଉପରେ ଥୋଇବ।
ହଁ, ମତେ ନୁହଁ, ତମକୁ ଥୋଇବ।
ଆରେ ବା, ଆମକୁ ଥୋଇବ। ତୁ ସେମିତିଆ ବରକୁ ସିନା ବାହା ହେଲେ ସେ ଆମକୁ ଥୋଇବ।
ଆଈର କଥା ଶୁଣନ୍ତୁ, ସକାଳୁ ଆସିଲେ କି ନା ମୋ ବର କଥା ପଚାରୁଛି।
ହେଇ
ଯିଏ ବି ମୋ ବର ଦେଖୁଥିବ କମେଣ୍ଟ କରିବ ଏଥିରେ,
ହେଇଲୋ କହୁ ନାଇଁ। ହଁ, ତତେ କମେଣ୍ଟ କରୁ ନ କରୁ, ଆମକୁ କମେଣ୍ଟ କରିବ।
ତମକୁ କମେଣ୍ଟ କରିବ ସବୁ।
ହଉ ତ ବାହାଘରଟି କୋଉଠି ଭଲ ଜାଗାରେ ହଉ।
ଏ ଫୁଲ ନଉଛ କ'ଣ କରିବ?
ଆଜି ଯାଇ ଏ ଫୁଲ ଯାଉଛି ମାମୁଁ ପାଇଁ ଭଜା ହବ।
ଓହୋ, ହଉ ହଉ, ନେଇଯାଅ ଜଲ୍ଦି।
ଗଲା କଣ?
ଇଏ ଆମର ଗୋଟେ ଆଈ, ଫାଇନାଲି ତାଙ୍କ ସହିତ ଦେଖା ହେଇଗଲା।
ଅଜାର ଭଉଣୀ।
ଅଜାର ଭଉଣୀ ଆମର ଆଈ। କିଛି କୁହନ୍ତୁ ମୋ ଭିଡ଼ିଓ ବିଷୟରେ। ମୋ ଭିଡ଼ିଓ ଦେଖୁ?
କହୁନ, ଦେଖିନେଲା ମୋର କୋଉଠି ମା ଅଛି କଣ ଡକୁମେଣ୍ଟ।
ତାର ମୋବାଇଲ ନାହିଁ ବୋଲି ସେ ଦେଖିନି। ତା ସହିତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ମୋର ଭିଡ଼ିଓ ବନା ହେଉଛି।
ଅଣ୍ଟା ପେନ୍ କୋଉଠୁ ପାଇଲାନି?
ଆମେ ଯିବୁ ମନ୍ଦିର, ମନ୍ଦିର ବାହାରିଛୁ ବା।
ତୁ ଆଉ ଯା ଯା ଯା, ଭୋଗ ହେଇଯିବ।
ଏଇଠି ଗୋଟେ ଗଧ ଶୋଇକି ରହିଛି, ଏ ଯାଏଁ ତାର ନିଦ ଭାଙ୍ଗୁନି। ନୁହଁ?
ଆଉ ଲିପା ତାର ନୂଆ ନୂଆ ଘଣ୍ଟା ଲଗେଇବା ବ୍ୟସ୍ତ।
ଆମେ ବାହାରିଛୁ ଶିବ ମନ୍ଦିର ଯିବୁ ବୋଲିକି, ଯେହେତୁ ଆଜି ସୋମବାର, ତ ମନ୍ଦିର ଯିବୁ ମନ୍ଦିର ପୂଜା ପାଇଁ। ଆଜି ଗୁରୁବାର ତ ଜାଣିଥିଲୁ। ତ ଗଲା ପରେ ମୁଁ ମନ୍ଦିରରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ଆଜି ମନ୍ଦିର ଯିବୁ ଟିକେ ପୂଜା କରିବା ପାଇଁ।
ସେଠି କହୁଛି
ଗଲା ପରେ ସେଠି ଆପଣମାନଙ୍କ ସହିତ ମୁଁ ଭିଡ଼ିଓ କରିବି।
କାହାକୁ ଫେର କହୁଛି।
ଫାଇନାଲି ଆମେମାନେ ବାହାରିକି ଆସିଲୁ, ମନ୍ଦିର ଯାଉଛୁ ଚାଲି ଚାଲିକିରି। ଲିପା ଧରିଛି ଭୋଗ ସେଠି। ସୋମବାର ଯେହେତୁ ତ ଶିବ ମନ୍ଦିର ଚାଲୁ ତିନି ଭଉଣୀ ଯାକ ମିଶିକିରି। ଦେଖିପାରୁଥିବେ କେତେ ଜୋର ଖରା ହେଉଛି, ତ ଖରାରେ ତିନି ଜଣ ଯାକ ଆମେ ଚାଲିଛୁ ମନ୍ଦିର। ସୋମବାର ପାଇଁ ମନ୍ଦିର ପୂଜା କରିକି ହିଁ ଆସିବୁ। ସକାଳୁ କିଛି ବି ଖିଆ ହେଇନି। ଏବେ ସମୟ ହେଇଗଲାଣି ପାଖାପାଖି ଆସିକିରି 9ଟା ପରେ ହେଲାଣି। ତ ଆମେ ବାହାରିକି ମନ୍ଦିର ଯାଉଛୁ। ମନ୍ଦିରରୁ ଆସିଲା ପରେ ଯାଇକି ଯାହା ଖିଆପିଆ ହେବ ଆମର। ତ କିଛି ବି ଖିଆ ହେଇନି ସକାଳୁ। ଯିବା ମନ୍ଦିର। ମନ୍ଦିର ଗଲା ପରେ ମୁଁ ସେଠି ଆପଣମାନଙ୍କ ସହିତ ସେୟାର କରିବି ମନ୍ଦିର କ'ଣ କେମିତି, ଶିବ ମନ୍ଦିର ମୋ ମାମୁଁ ଗାଁର। ତ ମୁଁ ସେଇଟା ସେୟାର କରିବି ଆପଣମାନଙ୍କ ସହିତ। ତ ଗଲେ ସେଠିକି ମୁଁ ମନ୍ଦିରର ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ମନ୍ଦିର ଯିବା।
ଚାଲି ଚାଲି ମନ୍ଦିର ଯିବାର ଗୋଟେ ମାନେ ମଜା ହିଁ କିଛି ଅଲଗା ପ୍ରକାରର ଥାଏ। ଖରାରେ ଯିବା ମନ୍ଦିର ତ ଠାକୁର ଟିକେ ଅଧିକ ଡାକ ଶୁଣିବେ, କାହିଁକିନା ଖରାରେ ଚାଲି ଚାଲି ଯାଉଛୁ ନା, ତ ଫାଇନାଲି ବେଶୀ ଟିକେ ଡାକ ଶୁଣିବେ। ଗାଡ଼ି ଫାଡ଼ିରେ ଯାଇଥିଲେ ହୁଏତ ଶୁଣିନଥାନ୍ତେ, ଯେହେତୁ ଖରାରେ ଯାଉଛୁ ତ ବେସିକାଲି ଡାକ ହିଁ ଶୁଣିବ ବୋଧେ ଆମର। ସବୁ ତକ ଆଶୀର୍ବାଦ ଆଜି ବୋଧେ ଆମକୁ ହିଁ ମିଳିବ।
ହଁ, ତ ଘଣ୍ଟା ଦେଖୁନୁ, ନ୍ୟୁ ୱାଚ୍।
ଏଇଟା ମୋର ନ୍ୟୁ ୱାଚ୍, ତ ଏଇଟା ହିଁ ମୋ ଭାଇ ମୋତେ ଗିଫ୍ଟ କରିଛି, ଛୁଆ ଭାଇଟେ ହିଁ ମୋତେ ଗିଫ୍ଟ କରିଛି। କେମିତି ହେଇଛି ନିହାତି କମେଣ୍ଟ ବକ୍ସରେ ଜଣେଇବେ ମୋ ୱାଚ୍ କେମିତି ଲାଗିଲା। ଫାଇନାଲି ଆସି ମନ୍ଦିର ପାଖରେ ପହଞ୍ଚି ଗଲୁ। ପୁରା ଏତେ ଚାଲି ଚାଲି ସଂଘର୍ଷ ପରେ ଆସି ଠାକୁରଙ୍କ ପାଖରେ ଆମେ ପହଞ୍ଚିଲୁ। ଯିବା ଭିତରକୁ ଏବେ ପୂଜା କରିବା। ନନା ସବୁବେଳେ ରହନ୍ତି ଏଠି?
ହଁ,
ବନ୍ଦ ଅଛି ନା କ'ଣ?
ଏଇପଟେ।
କେତେ ସୁନ୍ଦର ଭାବରେ ମନ୍ଦିର ହେଇଛି। ସେଠି ଯଜ୍ଞ ମଣ୍ଡପ ସେପଟରେ, ଏଠି ତ ଯଜ୍ଞ ସରିଗଲାଣି। ଯିବ ସେପଟରେ? ଦେଖନ୍ତୁ ସାଙ୍ଗମାନେ, ଶିବ ମନ୍ଦିର। କେତେ ସୁନ୍ଦର ଭାବରେ ଏଠି ମନ୍ଦିରଟେ। ଆଉ ମନ୍ଦିର ଚାରିପାଖରେ ମନ୍ଦିରଟା କେତେ ସୁନ୍ଦର ମନ୍ଦିରର ଫାଷ୍ଟ ତ ଦେଖେଇଥିଲି ମନ୍ଦିରର ଚାରିପାଖ ମନ୍ଦିର ସୁନ୍ଦର ଠାକୁର, ସବୁ ଚାରିପାଖରେ ହିଁ ଠାକୁର ଅଛନ୍ତି। ବଢ଼ିଆ ଜାଗାରେ ମନ୍ଦିରଟେ ହେଇଛି, ପୁରା ଫାଙ୍କା ଜାଗା। ସରିଗଲା ଆମର ମନ୍ଦିରରେ ପୂଜା। ଆମେ ପୂଜା କରିକି ଏବେ ହିଁ ତିନି ଜଣ ଯାକ ଫେରୁଛୁ ଘରକୁ। ତ ଘର ପାଖରୁ ମନ୍ଦିର କମ୍ ସେ କମ୍ 2 କିଲୋମିଟର ବାଟ। ଚାଲି ଚାଲି ଯାଇକି ଏ ଖରାରେ ପୂଜା କରିକି ମନ୍ଦିର ତ ଟାଇମ୍ ଗଲା ବୋଧେ ଗଲା, ଯାଇଛୁ ବସିଛୁ। ଆଉ ମନ୍ଦିରରେ ଭୋଗ ହେଉଛି, କ୍ଷୀରି ଭୋଗ ହେଉଛି ତ କାହାର, ସେଥିପାଇଁ ନନା ସେ ଲେଟ୍ କଲେ। ତ ଯାଇଛୁ ମନ୍ଦିରକୁ ଆସି ଏତେ ଟାଇମ୍ ହେଇଗଲାଣି। ଲୋକ ବି ବହୁତ ଥିଲେ ମନ୍ଦିରରେ, ତ ସେଥିପାଇଁ ପୂଜା ହେବା ଆମର ଡେରି ହେଲା। ଯାହା ଫାଇନାଲି ପୂଜା ସରିଗଲା, ଏବେ ହିଁ ଘରକୁ ଯାଉଛୁ। ସକାଳୁ ଆମେ ଖାଇନୁ, କିଛି ବି କରିନୁ। ପୁରା ହାଲତ ତ ଦେଖିପାରୁଥିବେ ଆପଣମାନେ, କେତେ ଖରାପ ହେଇଗଲାଣି ପୁରା। ଖରାରେ ଚାଲି ଚାଲି ଯାଇକି ଏବେ ସଇଲା, ଆମେ ହିଁ ଫେରୁଛୁ। ଯାଇ ଘରେ ପହଞ୍ଚିକି ଦେଖିବ ଘରେ ସମସ୍ତେ କ'ଣ କରୁଛନ୍ତି। ବର୍ତ୍ତମାନ ଏଠି ସବୁ ଖାଇବାକୁ ବସି ଯାଇଛନ୍ତି ଲିପା, ଚିନୁ। ମାନେ ଖରାରେ ଆସିକି କି ପୁରା ପଖାଳ ମାଡ଼ ଟିକେ ନିଆହବ। କ'ଣ କ'ଣ ସବୁ ପଖାଳରେ ଖାଉଛ କୁହ ଟିକେ। ବସିଗଲି ଖାଇବା ପାଇଁ, କାହିଁକିନା ଏତେ ଜୋରେ ଭୋକ। ଆମେ ମନ୍ଦିରରୁ ଆସିଲା ପରେ ଖାଇବୁ ଆଉ ବୋଲି ବାଟ ପାଉନୁ।
ଏ ଦେଖ।
ଲେମ୍ବୁ ଆଚାର, ତା ସହିତ ଭାତ, ଆଉ ଏ ହେଉଛି ପିଆଜ ଆଉ ଆଳୁ ଭଜା, ପୋଇ ଛେଚଡ଼ା ହେଇଛି, ପୋଇ ଆଳୁ ମସଲା ଛେଚଡ଼ା, ବୁନ୍ଦି ପିଆଜ, ତା ସହିତ ପଖାଳ ମାଡ଼ଟେ ହେବ। ଇଏ ସ୍କେଲିଟନ୍ ବହୁତ ଖାଇକି ପିଞ୍ଜରା ହାଡ଼ ଦେଖାଉଛି ଆମର। ଜଲ୍ଦି ଜଲ୍ଦି ଖାଇଦେବା। ବର୍ତ୍ତମାନ ଆମର ହେବ ଆଇସ୍କ୍ରିମ୍ ପ୍ରସ୍ତୁତ, କାହିଁକିନା ଯେହେତୁ ବାହାରେ ବହୁତ ଜୋରେ ଖରା ହେଉଛି, ସେଥିପାଇଁ ଆଇସ୍କ୍ରିମ୍ ପ୍ରସ୍ତୁତ କରିବୁ। ତ ନଡ଼ିଆ ଏଠି ସବୁ କରିଦେଇଛୁ। ଏଥିରେ ବିସ୍କୁଟ, ଗୁଜୁରାତି, ଖାଲି ବିସ୍କୁଟ, ଗୁଜୁରାତି ଆଉ ଚକୋଲେଟ୍ ଇଏ ପକେଇକି ସବୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେଇଛ। ତାପରେ କ୍ଷୀର, ଚିନି ଫିନି ପକେଇ ସବୁ ଗ୍ରାଇଣ୍ଡିଙ୍ଗ କରାହେଇଛି। କ୍ଷୀର ତା ଦେହରେ ସବୁ ପକା ହେଇକିରି ଆଉ ବସା ହେବ ଆଇସ୍କ୍ରିମ୍।
କାଙ୍ଗୁଲା ଧରି ଚାଲି ଆସିଲେ ଆଇସ୍କ୍ରିମ୍ କରାଳି। ଏଠି ବସି ଯାଇଛନ୍ତି ଆଇସ୍କ୍ରିମ୍ ତିଆରି ହବ ବୋଲିକିରି।
ହାଏ।
ରିତୁ, ରିତୁ, ଏଠିକି ସାମ୍ନାକୁ ଆ। ରିତୁ,
ଆଦେ ମାରିନି।
ଆମେ ଆଇସ୍କ୍ରିମ୍ ପ୍ରସ୍ତୁତି କରିବୁ। ଯେଉଁମାନଙ୍କୁ ଆଇସ୍କ୍ରିମ୍ ପସନ୍ଦ ନିହାତି କମେଣ୍ଟରେ ଜଣେଇବେ। ଏଇ ପିଲାଟା ଆଇସ୍କ୍ରିମ୍ ଖାଇବା ପାଇଁ ପୁରା ବହୁତ ଅନ୍ତବ୍ୟସ୍ତ।
ଦେଖ।
ରିତୁ, ଆଇସ୍କ୍ରିମ୍ ଖାଇବୁ ନା? ଖାଇବୁ? ଚାଲ ତ ଆଇସ୍କ୍ରିମ୍ କ'ଣ କେମିତି ପ୍ରସ୍ତୁତ କରୁଛୁ ତ ଆପଣମାନଙ୍କୁ ଦେଖାଉଛି କ'ଣ କେମିତି ଆମର ହବ ଆଇସ୍କ୍ରିମ୍ ପ୍ରସ୍ତୁତି। ଆମର ହେଉଛି ଆଇସ୍କ୍ରିମ୍, ଯେଉଁମାନେ ଖାଇବାର ଅଛି ଆସ ଖାଇବ ଆଇସ୍କ୍ରିମ୍।
ସବୁ ତ ପକେଇଦେଲା, ଆଉ କ'ଣ? ତାକୁ ମିକ୍ସ କର।
ଆରେ ଶୁଖିଲା ଶୁଖିଲା ହେଇଗଲା। ଚିନି ବା ପକେଇଥିଲା ଯୋଉ ଗୁଣ୍ଡରେ, କ'ଣ ଗ୍ରାଇଣ୍ଡିଙ୍ଗ କରିଦେଇଥିଲା ସେଥିରେ।
ଆଉ ଗୋଟେ ପାଣି ହବ।
ମାମୁଁ, ସବୁ ପକେଇ ଦେଇଛ ବା? ଆଉ ଥରେ ପାଣି ଦେବୁ କାହିଁକି?
ସବୁ ପଡ଼ିଯାଇଛି। ସେତିକି ଠିକ ଅଛି, ପାଣି ସେଣ୍ଟର କାହିଁ ଦେଲ?
ଆଇସ୍କ୍ରିମ୍ ଲସି।
ସେଇଟା ଥୁଅ।
ସିଏ କଣ ସେ ବଡ ଚାମଚ ଆଣିଲୁ, ଦି ଚାମଚ,
ଖାଇବ?
ଦୁଇ ଚାମଚ।
ଫୁଲ ହେଲା ପର୍ଯ୍ୟନ୍ତ ପୁରା ସେଥିରେ କାଠି ପକେଇବୁ ଅଛି ଆଉ।
ହଁ, ସେତିକି ସେତିକି ଥୁଅ।
ଆଉ ଗୋଟେ ଢାଳି ଦେଇଛ।
ଗୁଣ୍ଡ ପକେଇଥାନି।
ସେ ତା ଉପରେ ଗୋଟେ ଥୁଅ, ପ୍ଲେଟ୍ ଉପରେ ସବୁ ଥୁଅ।
ଥୁଆ ସରୁ ଗୋଟେ। ଚାଲିଛି ଆମର ଏଠି ଆଇସ୍କ୍ରିମ୍ ପ୍ରସ୍ତୁତି। ଏଇ ଗୋଟେ ବିଲେଇ, ଇଏ ଗୋଟେ ବିଲୁଆ ହେଲା, ଇଏ ଗୋଟେ ମାଙ୍କଡ଼, ସବୁ ବସିଛନ୍ତି ଖାଇବାକୁ। କ୍ୟାମେରାମ୍ୟାନ୍ ବି ଆମର ବଡ଼ ବିଲେଇ,
ତମେ କଣ?
ଆମେ ସବୁ ଛୋଟ ବିଲେଇ।
ଛୋଟ ସବୁଠୁ ବଡ ଛୋଟ।
ଆଇସ୍କ୍ରିମ୍ ଖାଇବ ବୋଲି ଗୋଟେ ପିଲା ମାନେ ଜୀବନ ଖାଇଦେଲାଣି। କି ଆଇସ୍କ୍ରିମ୍ ଖାଇବ, ଆଇସ୍କ୍ରିମ୍ ଖାଇବ ବୋଲିକି।
ମାମୁଁ ଘର ବି ଯାଉନି। ଆଉ ଇଏ ଗୋଟେ ହଉଛି ବଡ ଭିକାରୀ, ଦେଖିପାରୁଥିବେ ଏଇ ଭିକାରୀ।
ମାନେ ଗୋଟେ ଥାଳିରେ ସବୁ ଥୋଇଦିଏ, ନହେଲେ ତା ଭିତରେ।
ବାহ, ମାରିଦେ ମାରିଦେ।
ଆମର ଏବେ ଚାଲିଛି ଆଇସ୍କ୍ରିମ୍ ପ୍ରସ୍ତୁତି। ଦେଖନ୍ତୁ, ଟୋଟାଲି ଆମର ଆଇସ୍କ୍ରିମ୍ର ପ୍ରସ୍ତୁତି ହେଇଗଲା। ତ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ଏତେ ସାରା ଆଇସ୍କ୍ରିମ୍ ଆମେ ତିଆରି କରିଦେଇଛୁ, ଦେଖିପାରୁଥିବେ 20ଟା ଖଣ୍ଡ ପାଖାପାଖି ice cream, totally plate full। ଆଇସ୍କ୍ରିମ୍ରେ କ୍ଷୀର ଆଉ ନଡ଼ିଆ କୋରା, ଚକୋଲେଟ୍ ପାଉଡ଼ର, ତ ବିସ୍କିଟ୍ ଏସବୁ ହିଁ ପକା ହେଇକି, ସବୁ କାଜୁ, ଗୁଜୁରାତି, ଚିନି ଯାହା ବି ସବୁ ପକା ହେଇଛି ସବୁ, ଆଉ ଚେରି ଫେରି ଏସବୁ ଟିକେ ନଥିଲା। ଆଉ ଆଇସ୍କ୍ରିମ୍ କେମିତି ଲାଗିଲା? ଆଇସ୍କ୍ରିମ୍ ପ୍ରସ୍ତୁତ ଯେହେତୁ ଖରାଦିନ ଆସିଲାଣି, ତ ସେଥିପାଇଁ ଆମେ ଆଇସ୍କ୍ରିମ୍ ବନେଇ ଦେଇଛୁ। ତ ଆପଣମାନେ ନିହାତି କମେଣ୍ଟରେ ଜଣେଇବେ ତ ଆପଣମାନଙ୍କୁ ଆଇସ୍କ୍ରିମ୍ ଭଲ ଲାଗିଲେ। ଘରେ ଏମିତି ତିଆରି କରନ୍ତୁ ଆଉ ବନେଇକି ଏମିତି ଖାଆନ୍ତୁ। ଘରେ ତ ଯାହା ବି ହଉ ସମସ୍ତଙ୍କର ଫ୍ରିଜ୍ ଥିବ, ଯେହେତୁ ଖରାଦିନ ଚାଲିଛି, ତ ଆଇସ୍କ୍ରିମ୍ ବନାନ୍ତୁ ଆଉ ଖାଆନ୍ତୁ। କମେଣ୍ଟ ବକ୍ସରେ ଜଣାନ୍ତୁ ଆଇସ୍କ୍ରିମ୍। ଆମେ ସମସ୍ତେ ଆସିଥିଲୁ ଯଜ୍ଞକୁ ଖାଇବା ପାଇଁ। ତ ଦେଖନ୍ତୁ, ସବୁ ଖାଇ ପିଇକି ପୁରା ପେଟ ଫୁଲ କରିଦେଇଛନ୍ତି। କେତେ ସବୁ ଲେଖା ଖାଇଛ ସବୁ? ଲାଜେଇ ଗଲା, ବହୁତ ଲାଜ ଲାଗୁଛି। ସୁଇଟ୍, କେତେ ଖାଇଛୁ କହ?
ପୁରାଇ ଖାଇଛି।
ସବୁ ପୁରା ଖାଇ ପିଇ ପୁରା ଫୁଲ।
ମୁଁ ବି ଏତେ ଖଣ୍ଡେ ଭାତ ଖାଇଛି।
କେତେ ଖାଇଛୁ ଦେଖିଆ। ରିତୁ, କେତେ ଖାଇଛୁ? କେତେ ଖାଇଛୁ? ଚାଲନ୍ତୁ, ଖାଇବା ସରିଗଲା, ଏବେ ଘରକୁ ଯିବା। ବହୁତ ସବୁ ପିଲା ଖାଇଦେଇକି ସବୁ ଫେରିଲେ ଘରକୁ।
ହଁ, ଲୋକ ଟାଙ୍କେ ଖାଇଛି।
Good afternoon everyone. ଏବେ ସମୟ ପାଖାପାଖି ହେଇଗଲାଣି ଆସିକିରି 4:30 ପରେ ହେଇଗଲାଣି। ଆମେ ଏବେ ହିଁ ମାନେ ଯଜ୍ଞ ତ ଯାଇଥିଲୁ, ଯଜ୍ଞ ପାଖରେ ହିଁ ଖାଇକି ଆସିଥିଲୁ। ତ ଖାଇକି ଆସିକି ଶୋଇ ପଡ଼ିଥିଲୁ। ଫେସ୍ ଜାଣିପାରୁଥିବେ ପୁରା କେତେ ନିଦ, ଆଉ ବେଶୀ ଖାଇବା ବୋଧେ ହେଇଯାଇଥିଲା, ସେଥିପାଇଁ ଏପର୍ଯ୍ୟନ୍ତ ଗୋଟେ ପିଲାର ନିଦ ଭାଙ୍ଗିନି, ଶୋଇକି ରହିଛି। ତ ଖାଇ ପିଇକିରି ଆମେ ଆସି ଶୋଇ ପଡ଼ିଥିଲୁ, ତ ଏବେ ହିଁ ଉଠୁଛୁ। ତାପରେ ସନ୍ଧ୍ୟା ବେଳକୁ ପୁଣି ବାହାରିକି ଯଜ୍ଞ ପାଖକୁ ଯିବୁ। ଆଜି ଯଜ୍ଞର 6 ଦିନ ହେଇଗଲାଣି, ଲାଷ୍ଟ କାଲି ଅଛି, ପୂର୍ଣ୍ଣାହୁତି କାଲି ଦିଆହେବ। ତାପରେ ହିଁ ମୁଁ ଘରକୁ ଯିବି ପଳେଇ। ତ ଏମାନେ ନିଜ ନିଜ କାମରେ ସବୁ ଟିକେ ଲାଗି ପଡ଼ିବେ, ଯାହା ବି ସବୁ ଘର କାମ। ଘରେ ମାଇଁ ହେଇକି ଆମେ ନାହାନ୍ତି, କୁଆଡ଼େ ଗୋଟେ ବାହାରେ କାମରେ ଯାଇଛନ୍ତି, ତାଙ୍କର ମିଟିଂ କ'ଣ ଅଛି ମାଇଁ ହେଇକାଙ୍କର।
ଆଉ ଗୋଟେ ପିଲା ବିସ୍କୁଟ ଖାଉଛି।
ତ ଆମେ ଶୋଇକି ଉଠୁଛୁ ଏଇନେ। ସେପଟରେ ଅଜା ହେଇକା ସବୁ ପାଟି କରୁଛନ୍ତି, ତ ଦେଖିବା କ'ଣ କହୁଛନ୍ତି ଅଜା ହେଇକା ସମସ୍ତେ। ଏଠି ଆମର ରିତୁ ଏଇନେ ବିସ୍କୁଟ ଚୋବଉଛି, ଶୋଇକି ଉଠିଛି କିନ୍ତୁ ବିସ୍କୁଟ ଚୋବଉଛି। ଯଜ୍ଞ ଆଜି କେତେ ଖାଇଛୁ? ଯଜ୍ଞ ଆଜି ସେ ଏତେ ଖଣ୍ଡ ଭାତ ଖାଇଛି। ହେଉଛି ମୋର ଅଜା, ହ୍ୟାଣ୍ଡସମ୍ ଆଉ ହିରୋ ଅଜା।
ମୋବାଇଲ ଟିକେ ଦେ।
ଅଜା, ମୋ ଭିଡ଼ିଓ ଦେଖୁଛ ଅଜା?
ଆଉ ଅଛି ଆଜି ଦଉଛୁ ନାହିଁ
ଏବେ ଚାର୍ଜ ବସେଇଥିଲି।
ବସେଇଥିଲି।
ଅଜା, କୁହ ଟିକେ, ମୋ ଭିଡ଼ିଓ ଦେଖୁଛ?
କୋନା ହଉ କୁହ।
ଦେଖିଥିଲ ମୋ ଭିଡ଼ିଓ? ଦେଖିଛ? ମୋ ଅଜା ବି ମୋ ଭିଡ଼ିଓ ଦେଖୁଛନ୍ତି। କେତେ କୋଶ୍ଚିନ୍ ଅଛି, ଗୋଟେ ଆନ୍ସର ବାହାରିଲା ଅଜା ବ୍ୟାଟରୀ। ଅଜା ଷ୍ଟାଚୁ ଭାବୁଛୁ କ'ଣ ମୁଁ ବନଉଛି, କାହିଁକିନା ସେ ଜାଣିନଥିଲେ ମୁଁ ଭିଡ଼ିଓ ବନଉଛି। କିନ୍ତୁ ମୋ ଅଜା ସବୁବେଳେ ମୋ ବ୍ଲଗ୍ ଭିଡ଼ିଓ ଦେଖନ୍ତି।
ମୋତେ ଫୋନ୍ କରିବି କୁହନ୍ତି, ମୁଁ ତ ଭିଡ଼ିଓ ଦେଖିଥିଲି ଆଜି, ଏଇଆ କରୁଛୁ, ଏମିତି ସବୁ କୁହନ୍ତି। ତ ଦେଖିଲି ଆପଣମାନଙ୍କୁ। ତ ଚାଲ, ଘରେ ଯାହା ସବୁ ବାକି ଜଲ୍ଦି ଜଲ୍ଦି ସବୁ କାମ ସାର, ତାପରେ ସନ୍ଧ୍ୟାବେଳକୁ ବାହାରିବୁ ପୁଣି ଯଜ୍ଞ ପାଇଁ। ସାଙ୍ଗମାନେ ଦେଖନ୍ତୁ, ଆମ ଆଇସ୍କ୍ରିମ୍ ପୁରା ରେଡ଼ି ହେଇଯାଇଛି। ଆମେ ସକାଳେ ସବୁ ଆଇସ୍କ୍ରିମ୍ ବନେଇଥିଲୁ ଖାଇବୁ ବୋଲିକିରି, ସମସ୍ତେ ସବୁ ଗୋଟେ ଲେଖା ଦେଖା ଆଇସ୍କ୍ରିମ୍ ଧରିକି ପଳେଇ ଆସିଛନ୍ତି। ପ୍ରଥମେ ରିତୁକୁ ପଚାରିବା, ରିତୁ କହିବ ଟେଷ୍ଟ କରି। ମୋତେ ତ ବହୁତ ହିଁ ଭଲ ଲାଗୁଛି ଆଇସ୍କ୍ରିମ୍, କାହିଁକିନା ମୁଁ ନିଜେ ବନେଇଛି। ରିତୁ କହ, ଭଲ ଲାଗୁଛି ନା ଆଇସ୍କ୍ରିମ୍? କେତେ ଭଲ ଲାଗୁଛି? ତାକୁ ପୁଳେଇ ଭଲ ଲାଗୁଛି। ଏଇ ଦୁଇ ଜଣଙ୍କୁ ପଚାରିବା।
ଭଲ ଲାଗୁଛି, ଭଲ ଲାଗୁଛି, ଆମକୁ ବି ଭଲ ଲାଗୁଛି।
ଯେତେବେଳେ ମୁଁ ବନେଇଛି ଖରାପ କେବେ ହେବନି। ଆପଣମାନେ ବି ଏମିତି ଖରାଦିନେ ଆଇସ୍କ୍ରିମ୍ ବନାନ୍ତୁ, ଖାଆନ୍ତୁ। କମେଣ୍ଟ ବକ୍ସରେ ନିହାତି ଭାବରେ ଜଣେଇବେ ଆଇସ୍କ୍ରିମ୍ କେମିତି ଦେଖାଯାଉଛି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଇସ୍କ୍ରିମ୍, ମେଡ଼୍ ବାଇ ମି। ଘରେ ହାତରେ ବନେଇକି ଖାଇବା ମାନେ ନିଜେ ତିଆରି କରି ଖାଇବାର ମଜା କିଛି ଅଲଗା ଥାଏ, ଯେଉଁଟାକି ଦୋକାନ ତ ସମସ୍ତେ କିଣିକି ଆଣିବି ବି ଖାଇପାରିବେ। ତ ନିଜେ ଘରେ କିଛି ଗୋଟେ ଟ୍ରାଏ କର। ଏମିତି କ୍ଷୀର, ନଡ଼ିଆ କୋରା, ଚକୋଲେଟ୍ ଗୁଣ୍ଡ ଆଉ ଚିନି ଆଉ କାଜୁ, ଗୁଜୁରାତି ଏମିତି ସବୁ ପକା ହେଇଥିଲା ଆମର। ତ ନିଜେ କେବେ ବନେଇକି ଖାଅ, ତାର ମଜା ନିଅ।